2019 ମସିହା ଏପ୍ରିଲ ମାସ 24 ତାରିଖ ମୁଁ ଚିଠି ଲେଖୁଥିଲି ଭଗବାନଙ୍କ ପାଖକୁ। ଇଏ ହେଉଛି ସେଇ ଚିଠିର କପି। ମୁଁ ସେ ଷ୍ଟୋରିଟି ଆଜି କହିବି, ମୋ ବାସ୍ତବ ମୋ ଜୀବନରେ ଘଟିଥିବା ସବୁଠାରୁ ବଡ଼ ଘଟଣା। ମୁଁ ଥାଏ କଟକ ସୃଷ୍ଟି ହସ୍ପିଟାଲରେ। ପାଖାପାଖି 3 ମାସ ହେବ ବାପାଙ୍କର ଷ୍ଟୋମାକ୍ କ୍ୟାନ୍ସରର ଓପନ୍ ସର୍ଜରୀ ହେଇଥିଲା ସୃଷ୍ଟି ହସ୍ପିଟାଲରେ। ଆଉ ପାଖାପାଖି 3 ମାସ ହେବ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। କାହିଁକି ନା ଅପରେସନ୍ ଠିକ୍ଠାକ୍ ଥିଲା, କିନ୍ତୁ ଅପରେସନ୍ ପରେ ଗୋଟେ ପରେ ଗୋଟେ ସମସ୍ୟା ଆସିଲା। ପ୍ରଥମେ ତ ସବୁଠାରୁ ବଡ଼ ସମସ୍ୟା ଆସିଥିଲା, କିଡ଼ନୀ ସଟ୍ଡାଉନ୍ ହେଇଥିଲା। କିଡ଼ନୀ ଅପରେସନ୍ ପୂର୍ବରୁ ଠିକ୍ ଥିଲା, ଅପରେସନ୍ ପରେ ହଠାତ୍ ସଟ୍ଡାଉନ୍ ହେଲା। ଡକ୍ଟର କହିଲେ ଭଲ ହେବାର ବହୁତ ଚାନ୍ସ ଅଛି। ତେଣୁ ଡାୟାଲିସିସ୍ ଚାଲିଲା, କିନ୍ତୁ ଲଙ୍ଗସ୍ ଇନଫେକ୍ସନ୍ ହେଲା। ଆଇସିୟୁ ଭେଣ୍ଟିଲେଟରରେ ପାଖାପାଖି ସେ ରହିଲେ 15 ଦିନ। ବହୁତ ପଇସା ସୁଅ ଭଳି ବହି ଚାଲିଥାଏ ଇଆଡ଼େ। ମୁଁ ଚେଷ୍ଟାରେ ଲାଗିଥାଏ, ଭଗବାନଙ୍କର ବିଶ୍ୱାସ, ଡକ୍ଟରଙ୍କ କଥା ଉପରେ ବିଶ୍ୱାସ। ମଝି ନଈରେ ଅଛି, ପଛକୁ ଫେରିପାରୁନି କି ଆଗକୁ ଯିବା ଭଗବାନଙ୍କ ହାତରେ। ଏମିତି ଏକ ସମୟରେ ମୁଁ ଆଗକୁ ଆଗେଇ ଚାଲିଥାଏ, ବହୁତ କଷ୍ଟ ହେଉଥାଏ। କରୋନା ବି ସେଇ ସମୟରେ ଆସିବାର ଥାଏ। ତ ୟାରି ଭିତରେ କ'ଣ ହେଇଛି ନା, ଡାକ୍ତରଙ୍କର ବହୁତ ଚେଷ୍ଟା ଚାଲିଛି, କିନ୍ତୁ ଇମ୍ପ୍ରୁଭମେଣ୍ଟ ନାହିଁ। 3 ମାସ ଯେହେତୁ ହେଲାଣି, ବହୁତ ଗୁଡ଼ାଏ ପଇସା ଚାଲିଯାଇଥାଏ। ଆଗକୁ ଯେହେତୁ ଫନି ମହାବାତ୍ୟା ଆସୁଥିଲା, ତେଣୁ ସମସ୍ତେ ବନ୍ଧୁବାନ୍ଧବ ଏକାଠି ହେଇଥିଲେ ସେଠି। ଆଉ ଆସିକିରି ସମସ୍ତେ ବାପାଙ୍କୁ ଦେଖୁଥିଲେ। ସମସ୍ତେ ଏକାଠି ହେଇଥିଲେ ଏପ୍ରିଲ ମାସ 24 ତାରିଖ ଦିନ। ସେଦିନ ମୁଁ ମେଡ଼ିସିନ ଯୋଗାଡ଼ରେ ବାହାରୁ ଆସିଲା ବେଳକୁ ଘର ଭିତରେ ଚାଲିଥିବା ସେ ଆଲୋଚନାଟିକୁ ମୁଁ ଶୁଣୁଥିଲି। ସମସ୍ତେ ପଦେ ପଦେ କହୁଥାନ୍ତି, ଆଉ ଶେଷରେ ବାପା କହିଲେ। ବାପାଙ୍କର ସେଇ ପଦଟି ମୋତେ ବହୁତ କଷ୍ଟ ଦେଇଥିଲା। ବାପା କହିଲେ, ଏ ଦୁନିଆର ନିୟମଟା ବୋଧେ ସେଇଆ, ବୁଝିପାରୁଛୁ? ଯାହାକୁ ଭଲ ପାଇବୁ ସେଇ ତତେ କୋଟି କୋଟି ଖାଇବା ପିଇବାକୁ ଦବନି। ଶେଷରେ ଶେଷ ସମୟରେ, ଜୀବନର ଶେଷ ସମୟରେ ସେଇ କୁଟି କୁଟି ଇଞ୍ଜେକ୍ସନ ଫୋଡ଼ି ଫୋଡ଼ିକି ମୋତେ ଇଏ ବେଶୀ ଭଲ ପାଉଥିଲି ତ ମୋତେ ଇଞ୍ଜେକ୍ସନ ଫୋଡ଼ି ଫୋଡ଼ିକି ଏଇଠି ଆଣିକି ପକେଇକି ମାରିଦେଲା। ଏଇଠି ପୋଡ଼ି ଦେଇକି ଚାଲିଯିବ, ଘରକୁ ନବନି। ଇଏ ହେଉଛି ଭଲ ପାଇବାର ଫଳ, ନାଇଁ କି? କଥାଟା ଶୁଣିଲା ପରେ ମୋତେ ଭାରି କଷ୍ଟ ହେଲା। ମୁଁ ତଳକୁ ପଳେଇ ଆସିଲି। ଅନ୍ୟମାନଙ୍କର ମନ୍ତବ୍ୟ, ସମସ୍ତେ ଗଲାବେଳେ ବି ସମସ୍ତେ, ମୁଁ ହସୁଥିଲି ମିଛରେ ମିଛରେ। ମୋତେ ସମସ୍ତେ କହୁଥିଲେ, କହିଲେ, କ'ଣ କଲୁ, କେଡ଼େ ଭୁଲଟାଏ କଲୁ? ବୁଝିପାରୁଛନ୍ତି? କେଡ଼େ ଭୁଲଟାଏ କଲୁ ତୁ? ବାପା ସେମିତି ବଞ୍ଚିଥିଲେ, ତୋ ପାଖରେ ପଇସା ନାହିଁ, ଏତେ ପଇସା କାହିଁକି ଖର୍ଚ୍ଚ କରୁଥିଲୁ, ନାଇଁ କି? ବାପା ବଞ୍ଚିଥାନ୍ତେ 2 ମାସ 3 ମାସ ଯାହା ଖାଇଥାନ୍ତେ, ମରିଯାଇଥାନ୍ତେ। କ୍ୟାନ୍ସର ପେସେଣ୍ଟ କ'ଣ ବଞ୍ଚନ୍ତି? ମୂର୍ଖଟାଏ। ତାପରେ ଏମିତି ସମୟରେ ମୋତେ ଭାରି କଷ୍ଟ ଲାଗୁଥାଏ। ରାତି ସାରା ମୁଁ ଶୋଇନାହିଁ। ଆଉ ହଠାତ୍ କ'ଣ ମନକୁ ଆସିଲା, ବୋହୁ ବହିକି କାନ୍ଦୁଥାଏ ଓ ଭଗବାନଙ୍କ ପାଖକୁ ଚିଠିଟିଏ ଲେଖୁଥିଲି। ଡକ୍ଟର ମାସେ ହେଲା ନାହାନ୍ତି, ଟାଟା ମେମୋରିଆଲ ହଲ୍ ଯାଇଛନ୍ତି, ଡକ୍ଟର ଫେରୁଛନ୍ତି, ମାନେ ଫେରିବେ କି ନାହିଁ ସନ୍ଦେହ। ସମସ୍ତେ କହୁଛନ୍ତି ବାପାଙ୍କର ଆଉ ବଞ୍ଚିବାର ଚାନ୍ସ ନାହିଁ, 99%। ଏହି ସମୟରେ ମୁଁ ବସିକିରି ଆଉ ବାଟ କିଛି ନଥାଏ, ଭଗବାନଙ୍କୁ ମୋ ମନର କଥା ଜଣେଇଲି।